ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ରହୁଥାଏ। ସେ ସବୁବେଳେ ମନ ଦୁଃଖରେ ଥାଏ, କାହିଁକି ନା ତା ଅଣ୍ଡାରୁ ଜମା ବି ଛୁଆ ହୁଏ ନାହିଁ। ଯେତେ ବି ଛୁଆ ହୁଏ ସବୁ ମରିଯାଏ। ଏମିତି ସବୁଦିନ ପରି ସେ ଦିନେ ଗୋଟିଏ ଅଣ୍ଡା ଦିଏ ଆଉ ସେ ଅଣ୍ଡାକୁ ଯତ୍ନରେ ରଖିଥାଏ। କିଛି ଦିନ ପରେ ସେହି ଅଣ୍ଡାରୁ ଗୋଟିଏ ଛୁଆ ବାହାରେ। ଟୁନି ସେଦିନ ବହୁତ ଖୁସି ହୋଇଯାଏ। ଆରେ ଶୁଣୁଛ, ଆସ ଦେଖିବ, ଆମ ଅଣ୍ଡାରୁ ଗୋଟିଏ ଛୁଆ ବାହାରିଲାଣି। ଟୁନିର ସ୍ୱାମୀ ଏହି ଖୁସି ଖବର ଶୁଣି ତା ପାଖକୁ ଦୌଡ଼ି ଆସେ ଆଉ ଅଣ୍ଡା ଭିତରେ ଛୁଆକୁ ଦେଖି ବହୁତ ଖୁସି ହୋଇଯାଏ। ଯାହା ହଉ, ଏତେ ଦିନରେ ଠାକୁର ଆମ ଦୁଃଖ ଶୁଣିଲେ। ଏମିତି କହି ଟୁନି ଓ ତାର ସ୍ୱାମୀ ସେ ଛୁଆର ବହୁତ ଯତ୍ନ ନେଲେ। ଆଉ କିଛି ଦିନରେ ଛୁଆଟି ବଡ଼ ହେବାକୁ ଲାଗିଲା, କିନ୍ତୁ ତାର ଡେଣା ହେଲା ନାହିଁ। ଆରେ ଦେଖିଲ, ଆମ ଛୁଆର ତ ଡେଣା ହେଉନାହିଁ, ସେ ଉଡ଼ିବ କେମିତି? ଆରେ ସତେ ତ, ଠାକୁର ଏତେ ଦିନରେ ଆମକୁ ଗୋଟିଏ ଛୁଆ ଦେଲେ, ହେଲେ ଏମିତି କ'ଣ ପାଇଁ କଲେ? କିଛି ଦିନରେ ଚଢ଼େଇ ଛୁଆଟି କଥା କହିବାକୁ ଲାଗେ। ଦିନେ ବାପା ଚଢ଼େଇ ଜଙ୍ଗଲକୁ ଖାଦ୍ୟ ଆଣିବାକୁ ବାହାରେ।
ବାପା, ମୁଁ ତମ ସହ ବାହାରକୁ ଯିବି। ମତେ ଘରେ ବସି ବସି ଜମା ବି ଭଲ ଲାଗୁନି।
ହେଲେ ଝିଅ, ତୋର ତ ଡେଣା ନାହିଁ, ତୁ କେମିତି ଉଡ଼ିବୁ? ଯଦି କେହି ତୋ ଉପରେ ଆକ୍ରମଣ କରେ, ତୁ ତ ତାର ସାମ୍ନା କରିପାରିବୁନି।
ତାହେଲେ କଣ ମୋର ଡେଣା ନାହିଁ ବୋଲି ମୁଁ ଉଡ଼ି ପାରିବିନି? ମୁଁ ଆଉ ବାହାର ଦୁନିଆ ଦେଖିପାରିବିନି?
କିଏ କହିଲା ତୁ ବାହାର ଦୁନିଆ ଦେଖିପାରିବୁନି? ମୁଁ ତତେ ମୋ ପିଠିରେ ବସେଇ ନେଇକି ଯିବି ଆଉ ଚାରିଆଡ଼ ବୁଲେଇବି। ତାପରେ ଚଢ଼େଇ ଛୁଆ ତା ବାପା ପିଠିରେ ବସି ବାହାରକୁ ଯାଏ। ବାପା ଚଢ଼େଇ ଛୁଆ ଚଢ଼େଇକୁ ତା ପିଠିରେ ବସେଇ ଚାରିଆଡ଼ ଉଡ଼ି ଉଡ଼ି ବୁଲି ଦେଖାଏ। କିଛି ବାଟ ଗଲା ପରେ ଗୋଟିଏ ସୁନ୍ଦର ନଦୀଟିଏ ପଡ଼େ। ବାପା, ଚାଲ ଏଇ ନଦୀ କୂଳକୁ ଯିବା। ଆରେ ହଁ, ଚାଲ ଦେଖିବୁ ସେଠାରେ କେତେ ମାଛ ଅଛନ୍ତି। ତାପରେ ସେମାନେ ସେଠାରେ ଯାଇ ଦେଖନ୍ତି ଗୋଟିଏ ଶାଗୁଣା ଜାଲ ପକେଇ ମାଛ ଧରୁଥାଏ। ସେହି ନଦୀରେ ଟିକି ଟିକି ମାଛ ଦେଖି ଛୁଆ ଚଢ଼େଇ ବହୁତ ଖୁସି ହୋଇଯାଏ। ବାପା, ଦେଖ କେଡ଼େ ଟିକି ଟିକି ମାଛ କେମିତି ଫୁକୁରୁ ଫୁକୁରୁ ହେଇ ଡେଉଁଛନ୍ତି। କିଛି ସମୟ ପରେ ଶାଗୁଣା ଜାଲରେ କିଛି ଗୋଟିଏ ବଡ଼ ଜିନିଷ ଲାଗିଲା ପରି ତାକୁ ଜଣାପଡ଼ିଲା। ସେ ଯେମିତି ତା ଜାଲକୁ ଟାଣିକି ବାହାରକୁ ଆଣିଛି, ଦେଖିଲା ବେଳକୁ ସେଥିରେ ଗୋଟିଏ କୁନି ଜଳପରି ଛନ୍ଦି ହୋଇ ଛଟପଟ ହେଉଛି। ଆରେ ବା, ଏତେ ଦିନେ ମୋ ସ୍ୱପ୍ନ ସତ ହେଇଗଲା। ମୁଁ କେତେ ଦିନରୁ ୟାରି ଅପେକ୍ଷାରେ ଥିଲି।
ଶାଗୁଣା ଭାଇ, ମତେ ଦୟାକରି ଛାଡ଼ିଦିଅ। ମୋ ମା ମତେ ଖୋଜୁଥିବେ। ମୁଁ ଆଉ କେବେ ବି ଏ ନଦୀ ଉପରକୁ ବୁଲିବାକୁ ଆସିବିନି।
ଆରେ ଆସିବୁନି କାହିଁ? ତୁ ଆସିଲୁ ବୋଲି ସିନା ମୋର ଭାଗ୍ୟ ଖୋଲିଗଲା। ଆଜି ମୋ ସ୍ତ୍ରୀ ତତେ ଦେଖିଲେ ସେ ମୋ ଉପରେ ବହୁତ ଖୁସି ହବ ଆଉ ତତେ କାଟିକି ବଢ଼ିଆ ତରକାରୀଟେ କରିବ।
ନାଇଁ ନାଇଁ ଶାଗୁଣା ଭାଇ, ତମେ ଏମିତି କରନି। ତୁମେ ମତେ ଛାଡ଼ିଦିଅ, ମୁଁ ତୁମକୁ ନେହୁରା ହେଉଛି।
ଏମିତି ଜଳପରି ଯେତେ ବି କାକୁତି ମିନତି କରୁଥାଏ, ଦୁଷ୍ଟ ଶାଗୁଣା ତାକୁ ଜମା ବି ଛାଡ଼େ ନାହିଁ। ଏହା ଦେଖି ଛୁଆ ଚଢ଼େଇ ଜୋରରେ କାନ୍ଦି ପକାଏ ଆଉ କୁହେ,
ଶାଗୁଣା ମଉସା, ଶାଗୁଣା ମଉସା, ତୁମେ ଏ ଜଳପରୀକୁ ଛାଡ଼ିଦିଅ। ସେ ତ କୁନି ଛୁଆଟେ, ସେ ତୁମର କଣ ଦୋଷ କରିଥିଲା? ଦୟାକରି ତାକୁ ଛାଡ଼ିଦିଅ ମଉସା।
ଏ ଚଢ଼େଇ ଛୁଆ, ଏଠି ଜମା ବି ପାଟି କରନା, ଚୁପଚାପ ଏଠୁ ପଳା, ନହେଲେ ତତେ ଏ ପାଣିକୁ ଠେଲିଦେବି। ଏ ଚଢ଼େଇ, ତୋ ଛୁଆର କ୍ଷତି କରିବା ଆଗରୁ ତାକୁ ଏଠୁ ନେଇଯା। ବାପା ଚଢ଼େଇ ଡରି ଡରି ତା ଛୁଆକୁ ସେଠାରୁ କିଛି ଦୂର ନେଇଯାଏ।
ବାପା, ତମେ ସେ ଛୁଆ ଜଳପରୀକୁ ବିପଦରେ ଛାଡ଼ି କେମିତି ଆସିଲ? ତୁମେ ବହୁତ ଡରକୁରା, ତୁମେ ଜମା ବି ସାହସୀ ନୁହେଁ। ମୁଁ ଯାଉଛି ବାପା, ସେ ଜଳପରୀକୁ ସେ ଦୁଷ୍ଟ ଶାଗୁଣା ଠାରୁ ବଞ୍ଚେଇବି।
ଆରେ ଝିଅ, ତୁ ସେଠାକୁ ଯାଆନା, ତୁ ତ ଏଡ଼ିକି ବକଟେ ଛୁଆଟେ, ତୁ ସେ ଶାଗୁଣା ସାଙ୍ଗରେ କେମିତି ଲଢ଼ିବୁ?
ଶୁଣୁ, ତୋର ମୋର ମିଶିକି ସେ ଜଳପରୀ ଛୁଆକୁ ରକ୍ଷା କରିବା। ବଳରେ ତ ଆମେ ସେ ଶାଗୁଣାକୁ ପାରିବାନି, ହେଲେ ବୁଦ୍ଧି ଖର୍ଚ୍ଚ କରିବା। ଚାଲ, ମୁଁ ସେ ଶାଗୁଣାକୁ କିଛି ଗୋଟେ ମିଛ କହି ସେଠାରୁ ନେଇଯିବି, ଆଉ ତୁ ତୋ ଗୋଡ଼ରେ ସେ ଜାଲକୁ ଫିଟେଇ ଦବୁ। ଏମିତି କହି ବାପା ଚଢ଼େଇ ଶାଗୁଣାକୁ ଯାଇ କୁହେ, ଶାଗୁଣା ଭାଇ, ଚାଲ ଶୀଘ୍ର ଦେଖିବ, ତୁମ ଘରେ ନିଆଁ ଲାଗିଯାଇଛି। ଚଢ଼େଇ କଥା ଶୁଣି ଶାଗୁଣା ସେଠାରୁ ଶୀଘ୍ର ଉଡ଼ିଯାଏ। ଏହି ସୁଯୋଗରେ ଚଢ଼େଇ ଛୁଆ ଜାଲ ଖୋଲିବାକୁ ଲାଗେ। ଏପଟେ ବାପା ଚଢ଼େଇ ଶାଗୁଣା ସାଙ୍ଗରେ ଅଧା ବାଟ ଯାଇ ନଦୀ କୂଳକୁ ଫେରିଆସେ। ଶାଗୁଣା ଯେତେବେଳେ ଯାଇ ତା ଘରକୁ ଦେଖେ, ତା ଘରେ ଜମା ବି ନିଆଁ ଲାଗିନଥାଏ। ଏହା ଦେଖି ସେ ବହୁତ ରାଗିଯାଏ ଆଉ ଶୀଘ୍ର ନଦୀ କୂଳ ଆଡ଼କୁ ଉଡ଼ି ଆସେ। ଶାଗୁଣା ଆସି ଦେଖିଲା ବେଳକୁ ଚଢ଼େଇ ଓ ତାର ଛୁଆ ତା ଜାଲକୁ ଫିଟେଇବାରେ ଲାଗିଛନ୍ତି। ଆଉ ତାପରେ ଜଳପରୀକୁ ସେ ଜାଲରୁ ବାହାର କରି ନଦୀକୁ ଛାଡ଼ି ଦିଅନ୍ତି। ଏହା ଦେଖି ଶାଗୁଣା ଜୋରରେ ରାଗିଯାଏ ଆଉ ତା ପଞ୍ଝାରେ ଚଢ଼େଇର ଛୁଆକୁ ଧରି ନଦୀ ଭିତରକୁ ଫିଙ୍ଗିଦିଏ। ଆରେ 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 ଶାଗୁଣା ଭାଇ, ଇଏ ତମେ କ'ଣ କଲ? ମୋ ଛୁଆକୁ ନଦୀକୁ କାହିଁକି ଫିଙ୍ଗିଦେଲ? ଏଇଟା ହଉଛି ତୋ କର୍ମର ଫଳ। ତୁ ମତେ ବୋକା ବନେଇ ଭାବିଥିଲୁ ବଞ୍ଚିଯିବୁ। ଏ ତମେ କ'ଣ କଲ ଶାଗୁଣା ଭାଇ? ମୁଁ ଏବେ ଟୁନିକୁ କି ଉତ୍ତର ଦେବି? ଏଇ କଥାଟା ଟିକେ ଆଗରୁ ଭାବିବାର ଥିଲା। ଏମିତି କହି ଶାଗୁଣା ସେଠାରୁ ଚାଲିଯାଏ। ଆଉ ଚଢ଼େଇ ବସି ସେଠାରେ ବହୁତ କାନ୍ଦେ। ଏପଟେ ଟୁନି ଚଢ଼େଇ ସେମାନଙ୍କୁ ଅନେଇ ବସିଥାଏ। ଆରେ, ଏତେ ବେଳ ହେଲା, ଏ ବାପ ଝିଅ ଦୁହେଁ କୁଆଡ଼େ ଗଲେ କେଜାଣି? ଏକାଥରକେ ବୁଲୁଛନ୍ତି। ମୁଁ ନହେଲେ ଯାଉଛି ଟିକେ ଦେଖି ଆସେ।
ମା, ମା, ତୁମେ ଜାଣିଛ, ମୁଁ ଆଜି ଏମିତି ଜୀବନ୍ତ ଅବସ୍ଥାରେ ତୁମ ପାଖକୁ ଫେରିକି ଆସିପାରିନଥାନ୍ତି।
ହେଲେ କାହିଁକି ତୁ ଏମିତି କାହିଁ କହୁଛୁ ପରୀ? ତୋର କ'ଣ ହେଇଛି? ଆଚ୍ଛା ତୁ କହିଲୁ, ମତେ ଏତେ ବେଳ ହେଲା କିଛି ନ ପଚାରି ତୁ କୁଆଡ଼େ ଯାଇଥିଲୁ?
ମା, ମୁଁ ମାଛମାନଙ୍କ ସାଙ୍ଗରେ ଖେଳିବା ପାଇଁ ଉପର ଆଡ଼େ ଯାଇଥିଲି। ହେଲେ ଖେଳୁ ଖେଳୁ ଗୋଟିଏ ଶାଗୁଣାର ଜାଲରେ ଛନ୍ଦି ହେଇଗଲି। ହେଲେ ତମେ ଜାଣିଛ ମା, ସେ ଶାଗୁଣା ବହୁତ ଖରାପ। ମୁଁ ତା ଆଗରେ ଯେତେ ଗୁହାରି କଲି, ସେ ମୋ କଥା ଟିକେ ବି ଶୁଣିଲାନି, ଆଉ ମତେ କାଟିକି ଖାଇବ ବୋଲି ଧମକ ଦେଉଥିଲା। ଆଉ ଏତିକି ବେଳେ ଗୋଟିଏ ଛୋଟିଆ ଡେଣା ନଥିବା ଚଢ଼େଇଟେ ମତେ ସାହାଯ୍ୟ କଲା, ଆଉ ତାରି ଯୋଗୁଁ ମୁଁ ଆଜି ଏ ନୂଆ ଜୀବନ ପାଇଛି।
କ'ଣ କହିଲୁ? ଏତେ ସବୁ ଘଟଣା ମୋ ପିଲା ସାଥିରେ ଘଟିଗଲାଣି, ଅଥଚ ମତେ କିଛି ବି ଜଣା ନାହିଁ। ଚାଲିଲୁ ଦେଖିବା ସେ ଦେବରୂପୀ ଚଢ଼େଇ ଛୁଆଟା କିଏ। ମୁଁ ତାକୁ ଧନ୍ୟବାଦ ଦେବି, ସେ ମୋର ଏତେ ବଡ଼ ଉପକାର କରିଛି।
ହଁ ମା, ଚାଲ।
ଏମିତି କହି ଜଳପରୀ ଓ ତାର ଛୁଆ ନଦୀ ଉପରକୁ ଆସନ୍ତି। ସେମାନେ ଉପରେ ଆସି ଦେଖନ୍ତି ଚଢ଼େଇ ଛୁଆର ବାପା କୂଳରେ ବସି ଜୋରରେ କାନ୍ଦୁଛି।
ମା, ଇଏ ହେଉଛନ୍ତି ସେ ଚଢ଼େଇ ଛୁଆର ବାପା। ହେଲେ ସିଏ ଏଠି ବସି ଏମିତି କାନ୍ଦୁଛନ୍ତି କଣ ପାଇଁ?
ଆରେ ଚଢ଼େଇ ଭାଇ, ତୁମେ ଏଠାରେ ବସି ଏମିତି କାନ୍ଦୁଛ କ'ଣ ପାଇଁ? ତୁମ ଛୋଟ ଝିଅ କୁଆଡ଼େ ଗଲା? ତୁ ଆଉ କାହିଁକି ଆସିଛୁ? ତୋରି ପାଇଁ ସେ ଶାଗୁଣା ମୋ ଝିଅକୁ ନଦୀକୁ ଫିଙ୍ଗିଦେଲା। ତୁ ତ ବଞ୍ଚିଗଲୁ, ଆଉ ମୋ ଝିଅ ତୋ ଲାଗି ଜୀବନ ଦେଇଦେଲା।
ମତେ କ୍ଷମା କରିଦିଅ ଚଢ଼େଇ ଭାଇ।
ଶୁଣ ଚଢ଼େଇ ଭାଇ, ତୁମ ଝିଅର କିଛି ବି ହେବନି, ମୁଁ ତାକୁ ଫେରେଇ ଆଣିବି, ତୁମେ ବ୍ୟସ୍ତ ହୁଅ ନାହିଁ। ଏହା କହି ଜଳପରୀ ନଦୀ ଭିତରେ ଯାଇ ଚଢ଼େଇ ଛୁଆକୁ ଖୋଜିବାକୁ ଲାଗେ। ଆଉ ସେ ଦେଖେ ଚଢ଼େଇ ଛୁଆ ଗୋଟିଏ ଜାଗାରେ ବେହୋସ ହୋଇ ପଡ଼ିଛି। ଜଳପରୀ ତାର ଶକ୍ତି ଦ୍ୱାରା ଚଢ଼େଇ ଛୁଆକୁ ହୋସକୁ ଆଣେ ଓ ତାକୁ ନଦୀ ଉପରକୁ ଆଣେ। ଦେଖ ଚଢ଼େଇ, ମୁଁ ତୁମକୁ କଥା ଦେଇଥିଲି ନା, ମୁଁ ତୁମ ଝିଅକୁ ଯେମିତି ହେଲେ ଫେରେଇ ଆଣିବି। ଏଇ ଦେଖ, ନିଅ ତୁମ ଝିଅକୁ। ଚଢ଼େଇ ତା ଛୁଆକୁ ଦେଖି ବହୁତ ଖୁସି ହେଇଗଲା। ଶୁଣ ଚଢ଼େଇ ଛୁଆ, ଏଇ ନିଅ।
ଏଇଟା କଣ?
ଏହା ହେଉଛି ମୋ ତରଫରୁ ତୁମ ପାଇଁ ଏକ ଉପହାର।
ତୁମେ ଏ ହାର ପିନ୍ଧିଲେ ଯଦି ବି କେବେ ତୁମେ ଏ ନଦୀରେ ବୁଡ଼ିଯାଅ, ତୁମର କିଛି ବି ହେବନି। ଆମେ ଏବେ ଆସୁଛୁ ଚଢ଼େଇ,